ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଏବେ ଖରା ଦିନ ହେଲାଣି ନା, ସେଥିପାଇଁ ଆମ ଗଛରେ ବହୁତ ସାରା ଫୁଲ ଫୁଟିଥିଲା। ଫାଷ୍ଟ ଯାଇକି ସକାଳୁ ଗଛରୁ ଫୁଲ ତୋଳିକି ଆଣିକି ଘରେ ରଖିଦେଲି। ତାପରେ ମୁଁ ବାହାରି ଗଲି କଲେଜ ଆଉ ଫାଇନାଲି ଯାଇକି କଲେଜ କ୍ୟାମ୍ପସରେ ପହଞ୍ଚିଗଲି। ଆଜି ଆମେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, ତ ସାର୍ ବି ପଳେଇ ଆସିଥିଲେ। ଏଠି ଆମର କ୍ଲାସ୍ ସରିଲା ପରେ ଜଣାପଡ଼ିଲା କି ସେକେଣ୍ଡ କ୍ଲାସ୍ ହେବନି। ସେଥିପାଇଁ ଆମେ କ୍ଲାସ୍ ସାରିକି ଜଲ୍ଦି ଜଲ୍ଦି ବାହାରିଗଲୁ ବସ୍ ଷ୍ଟପ୍। ଏଠି ଆମେ ତିନି ଜଣ ୱେଟ୍ କରିଥିଲୁ ବସ୍କୁ। ବସ୍ ଆସିଲା ପରେ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଥିଲି। ଆଉ ଏତେ ଜୋରେ ଖରା ହେଉଥିଲା, ତ ମୁଁ ଆସିକି ଫାଷ୍ଟ ଥଣ୍ଡା ପିଇଲି, ତାପରେ ଯାଇକି ଲଞ୍ଚ କରିଥିଲି। ଆଉ ଇଭିନିଂରେ ବହୁତ ଦିନ ହେଲା ଏଇ ପୁରୁଣା ବେଡ଼ସିଟ୍ଟା ପଡ଼ିଥିଲା, ତ ତାକୁ କାଢ଼ିକି ଝଡ଼ାଝଡ଼ି କରିକି ମୁଁ ଗୋଟେ ନୂଆ ବେଡ଼ସିଟ୍ ଆଣିକି ପକେଇଦେଲି। ଆଉ ବେଡ଼ସିଟ୍ ପକେଇ ସାରିଲା ପରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ମୁଁ ଭାଇକୁ ଫୋନ୍ କରି କହିଦେଲି, ଅଫିସରୁ ଆସିଲା ବେଳେ ତୁ ଗରମା ଗରମ ସିଙ୍ଗଡ଼ା ନେଇକି ଆସିଥିବୁ, ମୁଁ ଏଠି ଚାହା ବନେଇକି ରେଡ଼ି କରିଥିବି। ତାପରେ ମୋର ଚାହା ବି ଏଇଠି ହେଇଯାଇଥିଲା। ମୁଁ ଏଠି ଛାଣି ଦେଇଥିଲି ଭାଇର ଗୋଟେ କପ୍ ଆଉ ମୋର ଗୋଟେ କପ୍। ଗରମା ଗରମ ସିଙ୍ଗଡ଼ା ସହ ଚାହାର କମ୍ବିନେସନ୍ ପୁରା ୱାଓ ଥିଲା। ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।